ଜୟ ଜଗନ୍ନାଥ। ବ୍ରାହ୍ମଣ କ'ଣ ପାଇଁ ଏତେ ବନ୍ଦନୀୟ? ବ୍ରାହ୍ମଣ କ'ଣ ପାଇଁ ଏତେ ପୂଜନୀୟ? ବ୍ରାହ୍ମଣକୁ ନିନ୍ଦା କରିବା, ବ୍ରାହ୍ମଣକୁ ଅପମାନିତ କରିବା, ବ୍ରାହ୍ମଣର ସମ୍ପତ୍ତିକୁ ହଡ଼ପ କରିବା କେତେ ଯେ ଭୟାନକ, ତା ଶ୍ରୀମଦ୍ ଭାଗବତରେ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ନିଜର ପୁତ୍ରମାନଙ୍କୁ ବୁଝାଉଛନ୍ତି। କ'ଣ ପାଇଁ ବ୍ରାହ୍ମଣ ଏତେ ପୂଜନୀୟ? ଦେବାଧୀନାଂ ଜଗତ ସର୍ବଂ, ଏକଥା ସମସ୍ତେ ଜାଣନ୍ତି। ଦେବାଧୀନାଂ ଜଗତ ସର୍ବଂ, ଏ ସକଳ ଚରାଚର ବିଶ୍ୱ ସମଗ୍ର ଜଗତ ଦେବତାମାନଙ୍କର ଅଧୀନ। ସେଥିପାଇଁ ତ କେତେବେଳେ ବାୟୁ ଦେବତା ତାଙ୍କର ଯେତେବେଳେ ପ୍ରକୋପ ଦେଖାଉଛନ୍ତି, କେଉଁଠି ବାତ୍ୟା ହେଲାଣି। କେତେବେଳେ ଅଗ୍ନି ଦେବତା ତାଙ୍କର ପ୍ରକୋପ ଦେଖାଉଛନ୍ତି, ସେଠି କେଉଁଠି ନିଆଁ ଲାଗିଗଲାଣି। ଯେତେବେଳେ ଇନ୍ଦ୍ର ଦେବତା ତାଙ୍କର ବର୍ଷା ଦ୍ୱାରା କେଉଁଠି ବନ୍ୟା କଲେଣି। ସକଳ ଚରାଚର ବିଶ୍ୱ ସମସ୍ତ ଦେବତାଙ୍କ ଦ୍ୱାରା ଅଧୀନ ଅଛି। ସେଥିପାଇଁ କୁହାଯାଇଛି ଦେବାଧୀନାଂ ଜଗତ ସର୍ବଂ ମନ୍ତ୍ରାଧୀନାଶ୍ଚ ଦେବତା। ଯେଉଁ ଦେବତାମାନେ ଏ ଜଗତ ପରିବ୍ୟାପ୍ତ ହୋଇ ରହିଛନ୍ତି, ଜଗତ ଯାହାଙ୍କର ଏଇ ଦେବତାମାନଙ୍କର ଅଧୀନ ହୋଇ ରହିଛି, ସେଇ ଦେବତାମାନେ ମନ୍ତ୍ରାଧୀନାଶ୍ଚ ଦେବତା, ମନ୍ତ୍ର ଦ୍ୱାରା ଅଧୀନ ହୋଇଥାନ୍ତି। ତେ ମନ୍ତ୍ରା ବ୍ରାହ୍ମଣାଧୀନା, ତେ ମନ୍ତ୍ରା ବ୍ରାହ୍ମଣାଧୀନା ତସ୍ମାତ୍ ବ୍ରାହ୍ମଣ ଦେବତା। ସେହି ମନ୍ତ୍ର ବ୍ରାହ୍ମଣଙ୍କ ଦ୍ୱାରା ଅଧୀନ ହୋଇଥିବାରୁ ସେଥିପାଇଁ ବ୍ରାହ୍ମଣ ହେଉଛନ୍ତି ଦେବତା। ସେଥିପାଇଁ କ'ଣ ପାଇଁ ନା ଋଗ୍ବେଦରେ ସ୍ୱୟଂ ବ୍ରହ୍ମା କହୁଛନ୍ତି, ଯେହେତୁ ବ୍ରାହ୍ମଣ ଭଗବାନଙ୍କ ମୁଖରୁ ଜାତ ହୋଇଥିବାରୁ ସେଥିପାଇଁ ବ୍ରହ୍ମା କହୁଛନ୍ତି, ବ୍ରାହ୍ମଣଙ୍କ ମୁଖରେ ଯାହା ପଡ଼େ ତାହା ଭଗବାନ ନିଜେ ଗ୍ରହଣ କରନ୍ତି। ସେ ଭୋଜନ ହଉ, ମନ୍ତ୍ର ଉଚ୍ଚାରଣ ହଉ, ବେଦ ହଉ, ଯାଗ ହଉ, ଯଜ୍ଞ ହଉ, ଭଗବାନ ନିଜେ ଏକଥା କହିଛନ୍ତି ଋଗ୍ବେଦରେ। ବ୍ରାହ୍ମଣଙ୍କ ମୁଖରେ ଯାହା ପଡ଼େ ତାହା ମୁଁ ନିଜେ ସ୍ୱୀକାର କରେ। ଏଇଟା ତ ଆମେ ଜାଣିଲେ କ'ଣ ପାଇଁ ବ୍ରାହ୍ମଣ ଏତେ ପୂଜନୀୟ। ଯେଉଁଠି ଭଗବାନ ବ୍ରାହ୍ମଣକୁ ଏତେ ପୂଜନୀୟ କରିଛନ୍ତି, ଏତେ ବନ୍ଦନୀୟ କରିଛନ୍ତି, ଯେଉଁମାନେ ଭଗବତ ପ୍ରେମୀ, ଯେଉଁମାନେ ଆମର ଭାଗବତ ଗ୍ରନ୍ଥଙ୍କୁ ମାନୁଛନ୍ତି, ଯେଉଁମାନେ ପ୍ରକୃତରେ ହିନ୍ଦୁ, ସେମାନେ କେବେ ଭଗବତ ଦ୍ରୋହୀ ହେବେନି, ବିପ୍ରଦ୍ରୋହୀ ହେବେନି। ଯେଉଁଠି ଭଗବାନ ନିଜେ ଭୃଗୁ ଋଷିଙ୍କର ପଦାଘାତକୁ ସହ୍ୟ କରି ତାଙ୍କର ପାଦକୁ ସେ ଆଉଁସି ଦେଉଛନ୍ତି, ସେଠି ଭଗବାନଙ୍କୁ ଯଦି ଆମେ ମାନୁଛେ, ଭଗବାନ ବ୍ରାହ୍ମଣକୁ ଏତେ ସମ୍ମାନ ଦେଉଛନ୍ତି, ଏତେ ବନ୍ଦନୀୟ କରୁଛନ୍ତି, ଆମେ ମୂଢ଼ ମନୁଷ୍ୟ ଭଗବାନଙ୍କୁ କ'ଣ ପ୍ରଶ୍ନ ପଚାରିବା? କାହିଁକି ଏତେ ବନ୍ଦନୀୟ, କାହିଁକି ଏତେ ପୂଜନୀୟ, କାହିଁକି ଆମେ ତାଙ୍କୁ ନିନ୍ଦା କରିବାନି? ଭଗବାନ ଏକଥା ବି କହିଛନ୍ତି, କୌଣସି ବ୍ରାହ୍ମଣକୁ ନିନ୍ଦା କରିବାର ଅଧିକାର ଆମର ନାହିଁ। ସେ ତେଣିକି ନୈଷ୍ଠିକ ବ୍ରାହ୍ମଣ ହେଇଥାଉ କିମ୍ବା ସାଧାରଣ ଭାବେ ନିନ୍ଦା କଲା ମାନେ କେତେ ଯେ ବର୍ଷ ତୁମେ ଘାଣ୍ଟି ହେବ। କ'ଣ ପାଇଁ ସେ କଥା କହୁଛନ୍ତି? ନିଜେ ଭଗବାନ କହୁଛନ୍ତି, 60 ବର୍ଷ, 60,000 ବର୍ଷ ପର୍ଯ୍ୟନ୍ତ ଯେ ବ୍ରାହ୍ମଣକୁ ନିନ୍ଦା କରେ, ବ୍ରାହ୍ମଣର ଧନକୁ ହଡ଼ପ କରେ, 60,000 ବର୍ଷ ସେ ବିଷ୍ଠାର କୃମି ରୂପରେ ଜନ୍ମ ନିଏ। ନିଜେ ଭଗବାନ ତାଙ୍କର ପୁତ୍ରକୁ ଶ୍ରୀମଦ୍ ଭାଗବତରେ କହୁଛନ୍ତି, ବୁଝାଉଛନ୍ତି। କାରଣ ଏତେ କଥା କରିବା ସତ୍ତ୍ୱେ ବି ଯଦୁବଂଶ ନାଶ ହୋଇଥିଲା ସେଇ ବ୍ରାହ୍ମଣଙ୍କ ଯୋଗୁଁ। ସେଇ ବ୍ରାହ୍ମଣଙ୍କ ଯୋଗୁଁ, ପରଶୁରାମଙ୍କ ଯୋଗୁଁ କ୍ଷତ୍ରିୟ କୂଳ ନାଶ ହୋଇଥିଲା। ସେଇ ବ୍ରାହ୍ମଣଙ୍କ ଯୋଗୁଁ, ବ୍ରାହ୍ମଣ ଅଗସ୍ତ୍ୟ ମୁନିଙ୍କ ଯୋଗୁଁ ସମୁଦ୍ର ଶୋଷି ହେଇଥିଲା। ଏଇ ବ୍ରାହ୍ମଣଙ୍କ ଯୋଗୁଁ ଦରକାର ପଡ଼ିଲେ ଥରହର ହୋଇଯାଏ ସମଗ୍ର ବିଶ୍ୱ। ବ୍ରାହ୍ମଣ ଯାହାଙ୍କୁ ଭଗବାନ ଏତେ ପୂଜୁଛନ୍ତି, ଭଗବାନ ଏତେ ତାଙ୍କୁ ଆଦର କରୁଛନ୍ତି, ଆମେ ମୂଢ଼ ମନୁଷ୍ୟଙ୍କ ଅଧିକାର କିଏ ଦେଲା ବ୍ରାହ୍ମଣଙ୍କୁ ନିନ୍ଦା କରିବାକୁ? ଭଗବାନ ନିଜେ ତାଙ୍କ ପୁତ୍ରକୁ ଶିକ୍ଷା ଦେଉଛନ୍ତି, କୌଣସି ପରିସ୍ଥିତିରେ ବ୍ରାହ୍ମଣକୁ ନିନ୍ଦା କରିବାନି। ଯେଉଁମାନେ ଭାଗବତ ପଢ଼ୁଥିବେ ସେ ନିଶ୍ଚିନ୍ତ ଏ କଥାକୁ ସ୍ୱୀକାର କରିବେ। ନିଜେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କ'ଣ ନା, ସ୍ୱଦତ୍ତା ପରଦତ୍ତାଂ ବ୍ରହ୍ମ ବୃତ୍ତିଂ ହରିଚୟ ଷଷ୍ଠୀ ବର୍ଷ ସହସ୍ରାଣୀ।
ବିଷ୍ଠାଂ ଜାୟତେ କ୍ରିମି। ଅର୍ଥାତ୍ ତୁମେ ବ୍ରାହ୍ମଣକୁ ନିଜେ ଦାନ ଦେଇଥାଅ, ସ୍ୱଦତ୍ତ ତୁମେ ନିଜେ ଦେଇଥାଅ, ପରଦତ୍ତାନ ମାନେ ଅନ୍ୟ କେହି ଯଦି ବି ତାକୁ ଦାନ ଦେଇଛନ୍ତି, ତଥାପି ବି ତାର ସମ୍ପତ୍ତିକୁ, ତାର ବୃତ୍ତିକୁ ତୁମେ ହରଣ ଯେ କରେ, ବ୍ରହ୍ମବୃତ୍ତିଂ ହରିଶ୍ଚୟ ଷଷ୍ଠୀ ବର୍ଷ ସହସ୍ରାଣୀ ବିଷ୍ଠାଂ ଜାୟତେ କ୍ରିମି। ନିଜେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କେତେ ବଡ଼ ଜଘନ୍ୟ ଅପରାଧ ବ୍ରାହ୍ମଣକୁ ନିନ୍ଦା କରିବା ଆଉ ବ୍ରାହ୍ମଣର ସମ୍ପତ୍ତିକୁ ହଡ଼ପ କରିବା। ଆହୁରି ମଧ୍ୟ କହୁଛନ୍ତି ଯେ ହେ ପୁତ୍ର, ସଂସାରରେ ସବୁଠାରୁ ବିଷ କ'ଣ ଜାଣିଛ? ହଳାହଳ ବିଷ କ'ଣ ଜାଣିଛ? କ'ଣ? ସମୁଦ୍ର ମନ୍ଥନରୁ ଯେଉଁ ବିଷ ହେଇଥିଲା, ବିଷ ବାହାରିଥିଲା, ତାର ତ ନିବାରଣ ଅଛି। ଭଗବାନ ନିଜେ କହୁଛନ୍ତି ତାର ତ ନିବାରଣ ଅଛି, କିନ୍ତୁ ବ୍ରାହ୍ମଣର ସମ୍ପତ୍ତିକୁ ହଡ଼ପ କରିବା, ବ୍ରାହ୍ମଣକୁ ନିନ୍ଦା କରିବା, ସେଇ ଯେଉଁ ହଳାହଳ ବିଷର କିଛି ଉପଶମ ନାହିଁ। ଏ ସଂସାରରେ କିଛି ଉପଶମ ତାର ନାହିଁ। ଭଗବାନ ନାସ୍ତି ଲଗେଇ ଦେଇଛନ୍ତି। ଯେଉଁମାନେ ବ୍ରାହ୍ମଣକୁ ନିନ୍ଦା କରୁଛନ୍ତି ସେମାନେ ଯେ କେତେ ବଡ଼ ଭଗବଦ୍ରୋହୀ, ନିଜକୁ ବିଚାର କରନ୍ତୁ। ସେ ବ୍ରାହ୍ମଣକୁ ନିନ୍ଦା କରୁନାହାନ୍ତି, ସାକ୍ଷାତ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କୁ ନିନ୍ଦା କରୁଛନ୍ତି ଯେ ଭଗବାନଙ୍କୁ ହିଁ ମାନନ୍ତିନି, ଭାଗବତକୁ ହିଁ ମାନନ୍ତିନି। ଯେଉଁଠି ଭଗବାନ ନିଜେ ଶ୍ରୀକୃଷ୍ଣ ତାଙ୍କର ପୁତ୍ରମାନଙ୍କୁ ଏଭଳି ଶିକ୍ଷା ଦେଉଛନ୍ତି, ବ୍ରାହ୍ମଣଙ୍କୁ ସତ୍କାର କରିବା, ବ୍ରାହ୍ମଣକୁ କେବେ ଅପମାନ କରିବାନି, ବ୍ରାହ୍ମଣକୁ କେବେ ନିନ୍ଦା କରିବାନି, ବ୍ରାହ୍ମଣର ସମ୍ପତ୍ତିକୁ କେବେ ହଡ଼ପ କରିବାନି, ସେଠି ଆମ ମୂଢ଼ ମନୁଷ୍ୟଙ୍କର ଏତେ ଅଧିକାର କିଏ ଦେଲା ବ୍ରାହ୍ମଣକୁ ନିନ୍ଦା କରିବାକୁ? ବ୍ରାହ୍ମଣଙ୍କୁ ସମ୍ପତ୍ତିକୁ ହଡ଼ପ କରିବାର ଭୟାନକ ପରିସ୍ଥିତି ଭଗବାନ ନିଜେ ହିଁ ବୁଝାଉଛନ୍ତି। ଆଉ ସବୁ ଜାଣିଶୁଣି ଯେ ନିଜେ କୁକର୍ମ କରେ, କର୍ମ ଅନୁସାରେ ଫଳେ ଯାଚି ମୁଁ ଦେଉଥାଇ ବେଳେ, ଯାହା ଭାଗବତ କହୁଛନ୍ତି। କେହି ମନରୁ ତ କହୁନି, ଯାହା ଶାସ୍ତ୍ରୀୟ ସମ୍ମତ। ଆଉ ଯେ ଶାସ୍ତ୍ର ମାନେନି, ଯେ ଭଗବାନଙ୍କୁ ମାନେନି, ସେଇ ଧରାପୃଷ୍ଠରେ ରହିବାର ତାର କିଛି ଅଧିକାର ହିଁ ନାହିଁ। ଯେଉଁ ଭଗବାନଙ୍କ ଠାରୁ ଉତ୍ପତ୍ତି ହେଲା, ସେଇ ଭଗବାନଙ୍କ ଠାରୁ ଦ୍ରୋହ କଲା। ଭଗବାନ ନିଜେ ଭୃଗୁମୁନିଙ୍କର ପଦାଘାତକୁ ସହ୍ୟ କଲେ। ଛାର ମନୁଷ୍ୟ ହୋଇ ଆମର କ'ଣ ଏତେ ଏତେ ଦୌରାତ୍ମ୍ୟ କ'ଣ ପାଇଁ ଆମେ ବ୍ରାହ୍ମଣଙ୍କ ଠେଇଁ ଏତେ କ୍ରୂରତା ହେବା, ବ୍ରାହ୍ମଣଙ୍କ ପ୍ରତି ଏତେ ଅସହିଷ୍ଣୁତା ହେବା? ଯେଉଁଠି ଦେବତାମାନେ ବି ବ୍ରାହ୍ମଣକୁ ସମ୍ମାନ ଦେଉଛନ୍ତି, ଆମେ କ'ଣ ଦେବତାଙ୍କ ଠାରୁ ଉର୍ଦ୍ଧ୍ୱରେ? ଛାର ମନୁଷ୍ୟ ହିଁ ଏତେ ଗର୍ବ, ଏତେ ଅହଙ୍କାର, ବିପ୍ରଦ୍ରୋହୀ କଦାପି ହେବା କଥା ନୁହେଁ। ଯେଉଁଠି ଭଗବାନ ତାଙ୍କ ପୁତ୍ରକୁ ଶିକ୍ଷା ଦେଲା ସତ୍ତ୍ୱେ ପୁତ୍ରମାନେ ନ ଯେମିତି ମାନିଲେନି, ଯଦୁବଂଶ ଧ୍ୱଂସ ହୋଇଗଲା ସେଇ ବ୍ରାହ୍ମଣର ଅଭିସମ୍ବାଦରେ। ବ୍ରାହ୍ମଣର ଅଭିସମ୍ବାଦ କେତେ ଭୟାନକ, ଆଉ ସେ ହଳାହଳ ବିଶ୍ୱର କିଛି ଉପଶମ ନାହିଁ, ଯାହା ଭଗବାନ ନିଜେ କହିଛନ୍ତି ତାଙ୍କ ପୁତ୍ରମାନଙ୍କୁ। ଏଉଥିରୁ ଭାବି ନିଅନ୍ତୁ, ବ୍ରାହ୍ମଣକୁ ନିନ୍ଦା କରିବା, ବ୍ରାହ୍ମଣର ସମ୍ପତ୍ତିକୁ ହଡ଼ପ କରିବା କେତେ ଭୟାନକ, ଆଉ ତାର ପରିଣାମ ବି କେତେ ଭୟାନକ, ଯେଉଁଠି ଭଗବାନ ନିଜେ ତାର କିଛି ଉପଶମ ନାହିଁ, କିଛି ନିବାରଣ ନାହିଁ, ନାସ୍ତି ବୋଲି କହିଦେଇଛନ୍ତି। ତେଣୁ କଦାପି ବ୍ରାହ୍ମଣକୁ ନିନ୍ଦା କରନ୍ତୁନି, ବ୍ରାହ୍ମଣକୁ ଅପମାନିତ କରନ୍ତୁନି, ଆଉ ତାର ସମ୍ପତ୍ତିକୁ ବି କେବେ ହଡ଼ପ କରନ୍ତୁନି। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁଥିବେ, ଯେଉଁମାନେ ଭାଗବତକୁ ବିଶ୍ୱାସ କରୁଥିବେ, ଆଉ ଭଗବାନଙ୍କର ବାକ୍ୟକୁ ସେମାନେ ପାଦେ ପାଦେ ପାଳନ କରୁଥିବେ, ସେମାନେ କେବେ ବି ବ୍ରାହ୍ମଣକୁ ନିନ୍ଦା କରିବେନି,